ଶିକ୍ଷିତ ସଂଘ ଉପରେ କିଛି ଅଭିଯୋଗ କାହିଁ କିଛି ହେଇନି ପରା, କିଛି ହେଇନି। ତାଙ୍କର କୌଣସି ଗୋଟେ ଅଭିଯୋଗ ଆଣିଲେ ସିନା ଆମେ ସଂଘ ପେଟରେ ଲେଖିବୁ। ଖାଲି ତ ସଂଘ ଅଛି ତ ମନ ଇଚ୍ଛା ତ କୌଣସି ଅଭିଯୋଗ କରିହେବ ନା ପେଟରେ। ଆମର ଗୋଟେ ସଂଘ ତ ସମସ୍ତେ ଡକାଇ ଗୋଟେ ଅଭିଯୋଗ, ଗୋଟେ ବୈଠକ ବସିବ। ସେ ବୈଠକରେ ନିଷ୍ପତ୍ତି ହେବ ଯେ ଆମେ ଏମିତି ସବୁ ବିଭିନ୍ନ ପ୍ରକାର ଅଭିଯୋଗ ପାଇଲୁ ଆଉ ବିଓ ସାର୍ ଲେଟର୍ ଲେଖିବା। ଆଉ କୌଣସି ବିନା ଅଭିଯୋଗରେ ଆମେ ଲେଟର୍ ଆମେ ଲେଖିପାରୁନୁ, ଯେହେତୁ ସିଏ ବିଓ ସାର୍ ଚାହିଁଲେ ଆମ ଉପରେ ସିଏ ଆକ୍ସନ୍ ଆମ ଉପରେ ନେଇପାରନ୍ତି। ସଂଘ ଆସିଛି, ନହେଲେ ସଂଘ ରହିପାରିବନି। 3 ବର୍ଷ ସଂଘ ରହିବ। ସେ ଆସିଛି, ଆପ୍ଲିକେସନ୍ ଆସିଛି ସବୁ ପାଇଲେ। ଲେଟର୍ ପେଡ଼୍ ଯେଉଁ ପର୍ଯ୍ୟନ୍ତ ଆମର ଲେଖା ହେଇନି, ଲେଟର୍ ପେଡ଼୍ ହେଉଛି ସବୁ ଫାଇନାଲ୍ ହେଲେ ଲେଟର୍ ପେଡ଼୍ ଲେଖା ହେବ। ଆଉ ବିନା ଲେଟର୍ ପେଡ଼୍ ଆମେ ଯଦି ବିନା ମାନେ କୌଣସି ଯଦି ପ୍ରମାଣ ଆମେ ଯଦି ନ ପାଇବୁ, ଲେଟର୍ ପେଡ଼୍ ଆମେ ଲେଖିପାରିବୁନି।
ଲେଖିପାରିବେ?
ନାଇଁ। ଆଉ ଯଦି ଗୋଟେ ଜଣେ ଦୁଇ ଜଣ ଯଦି ଖାଲି ଖାଲି ଅଭିଯୋଗ ହେଲେ, ଯଦି ତାର କିଛି ଗୋଟେ ପ୍ରମାଣ ଯଦି ନଥିବ, ବିଓ ସାର୍ ତାପରେ ବି ଆକ୍ସନ୍ ନେଇପାରନ୍ତି।
ନେବା କଥା।
ହଁ, ନେବା କଥା।
ଚରିତ୍ର ସଂହାର କରୁଛନ୍ତି। ଯେହେତୁ।
କାହିଁ ଆମ ପିରିୟଡ଼ରେ ସେ ସାର୍ କୌଣସି, ମୁଁ ଯେଉଁ 3 ବର୍ଷ ପ୍ରେସିଡେଣ୍ଟ ଥିଲି ବାଲିଆ ବ୍ଲକରେ, କୌଣସି ଅସୁବିଧା କିଛି ନାହିଁ। ଠିକ୍ ଶାସନ ଚାଲିଥିଲା। ସ୍କୁଲ, ପ୍ରତ୍ୟେକ ସ୍କୁଲ ଯାଇ ସିଏ ବୁଲିକି ଆସନ୍ତି। ଶିକ୍ଷାଗତ ବି ଠିକ୍ ସବୁ ଚାଲିଥିଲା ଆମ ପିରିୟଡ଼ରେ।
ଘରେ କେବେ ହେଇଥିଲା ତା ତ ମୁଁ ଜାଣିନି, କିନ୍ତୁ ମୁଁ ବିଭିନ୍ନ ଗଣମାଧ୍ୟମ ସୋର୍ସରୁ ଜାଣିବାକୁ ପାଇଲି ଆଉ ଏ ଯେଉଁ ସୋସିଆଲ ମିଡ଼ିଆ ସୋର୍ସରୁ ଜାଣିବାକୁ ପାଇଲି ଯେ ଆମ ବିଇଓ ଶ୍ରୀ ମାଝୀଙ୍କ ନାଁରେ ସଂଘ କିଛି ଲେଖିକି ଦେଇଛି। ମୋର ଜ୍ଞାନ ଅଛି, ସଂଘ ସବୁବେଳେ ଗଣତାନ୍ତ୍ରିକ ଉପାୟରେ ହୁଏ ଆଉ ବିନା କୋରମରେ କୌଣସି ରେଜୁଲେସନ୍ ପାସ୍ ହୁଏ ନାହିଁ। ଯଦି ସେମିତି କିଛି ହେଇଛି, ତାହେଲେ ତାଙ୍କ ତାହା ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ସଂଘର ମତ ତାହା ନୁହେଁ। ସଂଘ ତ ସବୁବେଳେ ଗଣତାନ୍ତ୍ରିକ ଉପାୟରେ ବିଶ୍ୱାସ କରେ ଆଉ ନିୟମ ଅନୁସାରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ପାଖରେ ହିଁ ଆମର ରୁହେ ଯେଉଁଟା
ଲେଟର ପ୍ୟାଡ୍ ରୁହେ, ଆମେ ମନା କରୁନୁ, କିନ୍ତୁ କୌଣସି ବୈଠକରେ ବିନା ନିଷ୍ପତ୍ତିରେ।
ଆମର ବୈଠକ କୌଣସି ନିଷ୍ପତ୍ତି ନେବା ହେଲେ ଆମର ସଂଘ ବୈଠକ ଡକାଯାଏ। ବୈଠକରେ ଆମର କୋରମ୍ ଦେଖାଯାଏ। କୋରମ୍ ଯଦି ଅଛନ୍ତି, ସଂଘର ମିନିମମ୍ ମୋର୍ ଦେନ୍ 50% ଯଦି ରହୁଛନ୍ତି, ତାହେଲେ କୌଣସି ଗୋଟେ ନିଷ୍ପତ୍ତି ନିଆଯାଏ। ତାକୁ ଆମର ବିଧିବଦ୍ଧ ଗୋଟେ ରେଜୁଲେସନ୍ ଖାତା ଅଛି, ରେଜୁଲେସନ୍ ଲେଖାଯାଏ, ତାପରେ କିଛି କାର୍ଯ୍ୟକାରୀ କରାଯାଏ। ତ ସାଂଘାତିକ କଥା, ଏମିତି କୌଣସି ନଜର ଆମ ନଜରରେ ଆଜି ନାହିଁ।
ଯେଉଁମାନେ ଏଇଟାକୁ ଲେଖୁଛନ୍ତି, ସିଏ କ'ଣ ତାଙ୍କ ବ୍ୟକ୍ତିଗତ ଶତ୍ରୁତା ବୋଲି?
ବ୍ୟକ୍ତିଗତ ଶତ୍ରୁତା ହିତ ଯୋଗୁଁ ଏମିତି ଲେଖୁଛନ୍ତି, ନହେଲେ ଏମିତି କିଛି ଲେଖିବାର କୌଣସି ଯଥାର୍ଥତା ନଥିଲା।
ଏଭଳି ଶିକ୍ଷକ ଲେଖିବା କଥା?
ନା, ଏଇଟା ଶିକ୍ଷକ ସମାଜ ପ୍ରତି ଗୋଟେ ଅପମାନ ସଦୃଶ।
ଦେଖନ୍ତୁ, ମୁଁ ଦୁଇଟା ବ୍ଲକରେ ବର୍ତ୍ତମାନ ଅଛି, ଚାକିରି କରୁଛି, ଗୋଟେ ଦାରିଙ୍ଗବାଡ଼ି, ଗୋଟେ ବାଲିଗୁଡ଼ା। ମୁଁ କାମ କରୁଛି, କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନି। ଯଦିଓ କଲେକ୍ଟର ସାର୍ ଲେଖିଛନ୍ତି, ତାହେଲେ କ'ଣ ଲେଖିଦେଇ ପାରନ୍ତି, ମୁଁ ତା ବିଷୟରେ କିଛି ଜାଣିନି। କିନ୍ତୁ ଶିକ୍ଷକମାନେ ମୋର କାମ କରୁଛନ୍ତି ଏବଂ ଶିକ୍ଷକମାନଙ୍କ ପାଇଁ ମୁଁ ମଧ୍ୟ ଅଛି। ଆଉ ଯଦି କିଏ ଗୋଟେ ଆକ୍ରୋଶମୂଳକ ଭାବରେ ଯଦି ଲେଖିଥିବେ, ତାହେଲେ ତଦନ୍ତ କରାଯାଉ ଏବଂ ସେଇଟା କଲେକ୍ଟର ମହୋଦୟଙ୍କୁ ଆଗକୁ ଲୁଚାଯାଉ। ବୈଠକ ହେଇଛି, କିନ୍ତୁ କହିପାରିବିନି ସଂଘ କଥା ନେଇକରି, କିନ୍ତୁ ମୋ ଚରିତ୍ର ଉପରେ ସେ ଲେଖିଛନ୍ତି। ମୁଁ ବି ଗୋଟେ ବିଭିନ୍ନ ଗୋଟେ ଇନଷ୍ଟାଗ୍ରାମରେ ବି ଶୁଣିବାକୁ ପାଇଛି, ଦୁଃଖ ବି ଲାଗୁଛି। କିନ୍ତୁ ମୁଁ କାମ କରୁଛି। ଆଉ କେତେବେଳେ କି ଯଦି କାମଟା ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ, ସେତେବେଳେ ମାନେ ଆକ୍ରୋଶମୂଳକ ଭାବରେ ଯଦି କାହାର ଯଦି କ'ଣ କରିଦେଇଥିବି, ତେଣୁ ସେମାନେ ମୋ ବିରୁଦ୍ଧରେ ଲେଖୁଛନ୍ତି ଆଉ।